କିଛି କହିବା ପୂର୍ବରୁ ପ୍ରଥମେ ଦୀର୍ଘ ବର୍ଷ ସରକାରଙ୍କର ବିକାଶର ଝଲକ ଆପଣ ଟିକେ ଦେଖି ନିଅନ୍ତୁ। ପାହାଡି ଇଲାକାରେ ଅନ୍ଧାରିଆ ରାସ୍ତା, ଡିବିରି ଆଲୁଅରେ ଚାଲିଛି ରନ୍ଧାବଢ଼ା। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଡିଜିଟାଲ ଯୁଗରେ ବି ଏଠିକାର ଲୋକମାନେ ମୋବାଇଲ ଚାରିପଟେ ରୁଣ୍ଡ ହୋଇ ବସି ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖୁଛନ୍ତି। ଏ ଗାଁର ହୁଲିଆ ବୟାନ କରୁଛି ସରକାରଙ୍କ ବିକାଶର ପାଦ ଚିହ୍ନ ଯେମିତି କୁଆଡ଼େ ଉଭେଇ ଯାଇଛି। ଗାଁରେ ବିଦ୍ୟୁତ ନାହିଁ, ରାତି ହେଲେ ପୁରା ଅଞ୍ଚଳ କିଟକିଟ ଅନ୍ଧାର। ପିଲାମାନେ ପାଠ ପଢ଼ିବା ପାଇଁ ଡିବିରି ଆଲୁଅ ଦରକାର, ରନ୍ଧାବଢ଼ା ପାଇଁ ବି ଡିବିରି ଆଲୁଅ ଦରକାର। ଏ ହେଉଛି ବାଣପୁର ବ୍ଲକ ହେଡକ୍ବାଟର ଠାରୁ 40 କିଲୋମିଟର ଦୂରରେ ଥିବା ମହୁଲିଆ ଓ ଶିବିଡା ଆଦିବାସୀ ଗାଁ। ସରକାରଙ୍କ ସାବତ ପୁଅ ଭଳି ଏମାନେ କଣ ଠେସା ହୋଇ ପଡ଼ିଛନ୍ତି।
ଆମର ଏଠି ସୁବିଧାର ସମ୍ମୁଖୀନ ଆମେ ହେଉଛୁ, କିନ୍ତୁ ରାସ୍ତା ଆମର ଏଠି ମାନେ ଯୋଗାଯୋଗ କରିବା ରାସ୍ତା ନାହିଁ। କିନ୍ତୁ ଆମର ସେଠି ବାଲୁଗାଁ ବାଣପୁର ଏଠୁ ଆମେ ଯିବାକୁ 40 କିଲୋମିଟର ହେଉଛି। କିନ୍ତୁ ଏ ରାସ୍ତାଟା ଯଦି ଆମର ଏଠି ଗୋଟେ ଗାଁ ଅଛି 2 କିଲୋମିଟର 3 କିଲୋମିଟର ପରେ ସେଠି ଗୋଟେ ମାନେ ରୋଡ଼ ପଡ଼ିବ, ସେଇଠି ଯଦି ଏଇ ରାସ୍ତାଟା ଆମକୁ ନୟାଗଡ଼ ପଟେ କନେକ୍ଟ କରାଯାଆନ୍ତା, ତାହେଲେ ଆମେ ସୁବିଧାର ସମ୍ମୁଖୀନ ହୋଇପାରନ୍ତୁନି। ଆମେ ସୁବିଧା ଠିକ୍ରେ ଯାଇକି ଆମେ ମେଡ଼ିକାଲରେ ପହଞ୍ଚି ପାରନ୍ତୁ। ଆମେ ତ ଆପଣମାନେ ଦେଖୁଛନ୍ତି କି ପୁରା ଘର ଜଙ୍ଗଲ ଭିତରେ ଆମେ ଅଛୁ। 8ଟା 10ଟା ପାହାଡ଼ ଡେଇଁ ଗଲା ପରେ ଆମେ ଯିବୁ ବାଣପୁରରେ ପହଞ୍ଚୁ। ସେଇଠି ଗଲା ପରେ ହାତୀର ସମସ୍ୟା ରହୁଛି, ତାପରେ ବାଘ ଭାଲୁ ବିଭିନ୍ନ ପ୍ରକାର ସାପ ବି ମାନେ ଆଟାକ୍ ବି କରି ବହୁତ ବଡ଼ ବଡ଼ ସାପ ଅଛନ୍ତି।
ଆମ ଗ୍ରାମ 30-35 ଘର ଆମେ ଏଇଠି ବାସ କରିକି ଅଛୁ। ଆଉ ଆମର ପାଣି ଗୋଟେ ନନ୍ଦକୂଅ ଗୋଟେ ଖୋଳିଲେ ଯେ ସେଇଟା ଆମର ମାର୍ଚ୍ଚ ଏପ୍ରିଲ ମାସ ପର୍ଯ୍ୟନ୍ତ ସେ ପାଣି ସେଥିରୁ ଝର ବାହାରୁଛି। ଆମେ ଟ୍ୟାପରୁ ପାଣି ଟାଙ୍କିକି ଯାଇକି ଆମେ ସେ ପାଣି ଖାଉଛୁ। ଫିଲ୍ଟର ପାଣିରେ କୂଅରୁ ସୋଲାର ଦ୍ୱାରା ଉଠାଇକିରି ଟାଙ୍କିକି ଯାଉଛି ପାଣି।
ଗାଁରେ ଥିବା ସ୍କୁଲକୁ ମଧ୍ୟ ସରକାର ବନ୍ଦ କରିଦେଲେ। ଏଠିକାର ପିଲାମାନେ ଗାଈ ଚରେଇବା ବ୍ୟତୀତ ଆଉ କିଛି ବାଟ ନାହିଁ। ଗାଁରେ କାଁ ଭାଁ ଯେଉଁଠି ନେଟୱାର୍କ ଆସୁଛି, ସେଠି ମୋବାଇଲ ପାଖରେ ଭିଡ଼ ଜମୁଛି ତ ଆଉ କିଏ କାଠ ପଟାରେ ମୋବାଇଲ ରଖି ସମ୍ପର୍କୀୟଙ୍କ ସହ କଥା ହେଉଛି। ଝରଣା ପାଣି ହେଲା ଏମାନଙ୍କ ଜୀବନ। ଟାଙ୍କି ଅଛି, ଟ୍ୟାପ୍ ବି ଅଛି, ହେଲେ ପରିଷ୍କାର ପାଣି ବାହାରୁନାହିଁ। ଏମାନଙ୍କ ପାଇଁ ସରକାରଙ୍କ ଯୋଜନା ଯେମିତି ସାତ ସପନ ପାଲଟି ଯାଇଛି।
ସେଇ ଏରିଆ ଯେହେତୁ ସେଟା ହେଉଛି ଘଞ୍ଚ ଜଙ୍ଗଲ ଏରିଆ, ପାହାଡ଼ ଏରିଆ, ସେଇପରେ ଆମେ ଆମର କିଛି ରେଭିନ୍ୟୁର ଅଛି ଆଉ କିଛି ଜଙ୍ଗଲ ବିଭାଗରେ ଅଛି, ଯେଉଁଦ୍ୱାରା କି ଆମେ କିଛି ତାଙ୍କ ସହିତ କନସଲ୍ଟ କରି ଆମେ ଡେ ଟୁ ଡେ ତାଙ୍କର ରାସ୍ତାଘାଟଠୁ ଆରମ୍ଭ କରିକିରି ତାଙ୍କର ମୋ କୁଡ଼ିଆଠୁ ଆରମ୍ଭ କରିକି ସବୁ ଧୀରେ ଧୀରେ ତାଙ୍କୁ ଦେବାକୁ ଲାଗିଛୁ। ଇଭେନ୍ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେଇ ଏରିଆ ଭିତରେ ଆମେ କିଛି ଦେଇଛୁ। ଆଉ ଯାହା ଅଛି କିଛି ଲୋକଙ୍କର ନିଜ ନାଁରେ ପଟ୍ଟା ନାହିଁ, ଯଦି ପଟ୍ଟା ନଥିବ ସେଥିପାଇଁ ତାକୁ ଆମେ କହିଛୁ, ଇଏ ଜଙ୍ଗଲ ବିଭାଗକୁ କଥା ହେଇଛୁ, କଥା ହେଇକିରି ହେଲା ଇଏ ପରେ ତା ଷ୍ଟେପ୍ ନେଉଛୁ ଧୀରେ ଧୀରେ ତାକୁ ଦେବା ପାଇଁ।
ପୁଳା ପୁଳା ସମସ୍ୟାର କଷଣ ଭିତରେ ଯୁଝି ହେଉଛନ୍ତି ପାହାଡ଼ି ଇଲାକାର ଆଦିବାସୀ ଲୋକ। ସରକାରଙ୍କର ଗଦା ଗଦା ଯୋଜନା ଏଠି ଯେମିତି ସବୁ ବାଟବଣା। କେବେ ଏମାନଙ୍କର ସମସ୍ୟାର ସମାଧାନ ହେବ ଆଉ ସରକାରଙ୍କର ଶୁଭଦୃଷ୍ଟି ପଡ଼ିବ, ତାହା ଏବେ ସମସ୍ତଙ୍କ ଅପେକ୍ଷାରେ। ବାଣପୁର ମହୁଲିଆରୁ ଶକ୍ତିପ୍ରସାଦ ମହାପାତ୍ର।